ଝିଅ, ଆଜି ତ ରଥଯାତ୍ରା, ଆଉ ଇଏ ଭିଜା ଭିଜା କେତେ ପ୍ରକାର ସବୁ କରୁଛୁ। ଆଜି ଗୋଟେ 56 ଯୋଉ ଭୋଗ ରନ୍ଧା ଅଛି, ଗୋଟିଏ ଭୋଗ ରନ୍ଧା ଟିକେ ମତେ ଦେଖେଇବୁ।
ମା, 56 ଭୋଗରୁ ଗୋଟେ ଭୋଗ କଣ, ମୁଁ ଦୁଇଟି ଭୋଗ କରିକି ଦେଖେଇବି ତମକୁ। ତମେ ଖାଇବ ତ?
ଓକେ।
ଓକେ।
ମା ସହିତ ଚ୍ୟାଲେଞ୍ଜ ଲଗେଇଲା ପରେ ଭାବିଲି, ଏମିତି କ'ଣ ବନେଇବି ଯାହା ମା ଆଗରୁ କେବେ ବି ଖାଇନଥିବେ। ଆଇଡ଼ିଆ ଆସିଲା, ଏଥର ମାଙ୍କୁ ସରପୁଳି କରି ଖୁଆଇବି। ସେଥିପାଇଁ ଗୋଟେ କପ୍ ବିରି, ହାଫ୍ କପ୍ ଚାଉଳକୁ ବତରେଇକିରି ଭଲ ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ସେଥିରେ ଲୁଣ, ସୁଜି ପକେଇକି ଅଧା ଘଣ୍ଟା ଛାଡ଼ି ଦେଇଥିଲି। ଭିତରେ ଷ୍ଟଫିଂ ପାଇଁ ସେମିତି ତ ନଡ଼ିଆ ପୁର ସମସ୍ତେ ୟୁଜ୍ କରନ୍ତି, ମୁଁ ଏଥର ପନିର ପୁର ବନେଇଦେଲି। ଆରପଟେ 1 ଲିଟର କ୍ଷୀରକୁ ଭଲସେ ବଏଲ୍ କରିନେଲି, ଯେମିତି ସେଥିରେ ସର ପଡ଼ିବ। ତାପରେ ପୁଳି ପକେଇକି ସେଥିରେ 2-3 ମିନିଟ୍ ଫୁଟେଇ ନେଲି। ରେଡ଼ି ହେଇଗଲା ସରପୁଳି।